ଯୋଗ ଆରମ୍ଭ କଲାବେଳେ ମନକୁ ପ୍ରଶ୍ନ ଆସେ, କେତେବେଳେ କରିବି, କେଉଁଠି କରିବି, ଖାଇକି କରିବି ନା ନ ଖାଇକି କରିବି, ଏତେ ସମୟ ମୁଁ ଭୋକରେ ରହିପାରୁନି, ଯୋଗ ମୋତେ କ'ଣ ସତରେ ହେଲ୍ପ କରିବ? ନମସ୍କାର, ଆରୋଗ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କ ପାଇଁ ଯୋଗ ସେଣ୍ଟରକୁ ଯାଇ ଯୋଗ କରିବା ସମ୍ଭବ ହୁଏ ନାହିଁ। ବହୁତ ଜଣ ଘରେ ଯୋଗ କରିବାକୁ ଚାହାନ୍ତି, କିନ୍ତୁ ଯୋଗ କରିବା ଆଗରୁ ମନରେ ପ୍ରଶ୍ନ ଆସେ ଯେ କେଉଁଠି ଯୋଗ କରିବି, କ'ଣ ଖାଇକି ଯୋଗ କରିବି, ଖାଇବି କି ନାହିଁ, କେଉଁ ଜାଗାରେ ଯୋଗ କରିବି, ଏମିତି ବହୁତ ସାରା ପ୍ରଶ୍ନ ଆସେ। ତେବେ ଆଜି ସେଇମାନଙ୍କ ପାଇଁ ମୁଁ କେତେଟା ଛୋଟ ଛୋଟ ଟିପ୍ସ ସେୟାର କରିବି। ଯଦି ଆପଣ ଯୋଗ କରୁଛନ୍ତି, ତାହେଲେ ଆପଣ ବି ଏସବୁ ଦିଗ ପ୍ରତି ଧ୍ୟାନ ଦେବେ। ପ୍ରଥମରେ ହେଲା, ଯୋଗ କେଉଁଠି କରିବେ? ଯୋଗ ସବୁବେଳେ ଗୋଟେ ଖୋଲା ଜାଗାରେ କରିବେ। ଯଦି ଆପଣଙ୍କ ଘର ପାଖରେ ଘାସ ପଡ଼ିଆ ଅଛି ତ ବହୁତ ଭଲ କଥା, ଆପଣ ଘାସ ପଡ଼ିଆରେ ଯୋଗ କରିପାରିବେ। ଯଦି ଆପଣ ଘର ଭିତରେ ଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଏମିତି ଗୋଟେ ରୁମ୍ ନେବେ ଯେଉଁଠିକି ଭେଣ୍ଟିଲେସନ୍ ଠିକ୍ ଭାବରେ ହେଉଥିବ, ମାନେ ପବନ ଚଳାଚଳ ଠିକ୍ ଭାବରେ ହେଉଥିବ। ଆପଣ ଚାହିଁଲେ ଘରର ଛାତ ଉପରେ ବି କରିପାରିବେ। କେବେ ବି ଏସି ରୁମ୍ରେ ଯୋଗ କରିବେନି, କାହିଁକିନା ଯୋଗ କଲାବେଳେ ଆମ ଦେହରୁ ବହୁତ ଝାଳ ବାହାରେ, ଆଉ ଝାଳ ବାହାରିବା ବି ଦରକାର, କାହିଁକିନା ଝାଳ ବାହାରିଲେ ଆମ ଦେହରୁ ଟକ୍ସିକ୍ ଜିନିଷ ଗୁଡ଼ାକ ବାହାରି ଯାଇଥାଏ। କିନ୍ତୁ ଏସି ରୁମ୍ରେ ଯୋଗ କଲେ ଝାଳ ତ ବିଲକୁଲ ବାହାରିବନି। ତେଣୁକରି କେବେ ବି ଏସି ରୁମ୍ରେ ଯୋଗ କରିବେନି, ସବୁବେଳେ ନ୍ୟାଚୁରାଲ୍ ପବନରେ ଯୋଗ କରିବେ। ଯୋଗ କରିବା ପାଇଁ ସକାଳ ସମୟଟା ବହୁତ ଭଲ, କିନ୍ତୁ ବହୁତ ଜଣଙ୍କ ପାଖରେ ସମୟ ନଥାଏ, ସକାଳୁ ସେମାନେ ସମୟ ବାହାର କରିପାରନ୍ତିନି। ସେମାନେ ଚାହିଁଲେ ସନ୍ଧ୍ୟାବେଳେ ମଧ୍ୟ ଯୋଗ କରିପାରିବେ, କିନ୍ତୁ ଯୋଗ ଏବଂ ଖାଇବା ଭିତରେ 4 ଘଣ୍ଟାର ଗ୍ୟାପ୍ ରଖିବେ, ମାନେ ଖାଇସାରିବାର 4 ଘଣ୍ଟା ପରେ ଯାଇକି ଯୋଗ କରିବେ ଏବଂ ଯୋଗ କରିବାର ଅତି କମ୍ରେ 2-3 ଘଣ୍ଟା ପରେ ଯାଇକିନା ରାତିର ଖାଇବା ଖାଇବେ। ଯେଉଁମାନେ ସକାଳୁ ଯୋଗ କରୁଛନ୍ତି, ଆପଣ ଯୋଗ କରିବା ଆଗରୁ ପେଟକୁ ପରିଷ୍କାର କରିବେ। ବହୁତ ଜଣ ଅଛନ୍ତି ଯେଉଁମାନଙ୍କର କି ଚାହା ପିଇ ସାରିଲା ପରେ ପେଟ ପରିଷ୍କାର ହୁଏ, କିନ୍ତୁ ମନେ ରଖିଥିବେ, ଖାଲି ପେଟରେ ଚାହା ପିଇବା ବହୁତ ଖରାପ। କେବେ ବି ଖାଲି ପେଟରେ ଚାହା ପିଇବେନି। ଆପଣ ଚାହିଁଲେ ଉଷୁମ ପାଣି 2-3 ଗ୍ଲାସ୍ ପିଇପାରିବେ, ସେଥିରେ ପେଟ ପରିଷ୍କାର ହେଇଯାଏ। ନାହିଁ ତ ରାତିରେ ଶୋଇବା ପୂର୍ବରୁ ଗରମ କ୍ଷୀର ପିଅନ୍ତୁ, ନହେଲେ ତ୍ରିଫଳା ଚୂର୍ଣ୍ଣକୁ ଗରମ ପାଣିରେ ଫୁଟେଇକି ଆପଣ ରାତିରେ ପିଇକି ଶୋଇପାରିବେ, କିନ୍ତୁ ଖାଲି ପେଟରେ ଚାହା କଦାପି ପିଇବେନି। ଯୋଗ କଲାବେଳେ ସବୁବେଳେ ଢିଲା ଡ୍ରେସ୍ ପିନ୍ଧିବେ। ଯଦି ଟିକେ ଇଲାଷ୍ଟିକ୍ ଅଛି ଡ୍ରେସ୍ରେ ତ ବହୁତ ଭଲ କଥା, କାହିଁକିନା ଷ୍ଟ୍ରେଚିଂ କଲାବେଳେ ଆପଣଙ୍କୁ ସୁବିଧା ହେବ। ତେଣୁକରି ଟାଇଟ୍ ଡ୍ରେସ୍ କେବେ ବି ପିନ୍ଧିବେନି, ସଦାବେଳେ ଢିଲା ଡ୍ରେସ୍ ପିନ୍ଧିବେ, ଆଉ ଜିନ୍ସ ତ କଦାପି ପିନ୍ଧିବେନି। ଯୋଗ କରିବା ଆଗରୁ ତ ଆପଣ ଖାଲି ପେଟରେ ରହିବେ, କିନ୍ତୁ ଯଦି ଆପଣଙ୍କୁ ଲାଗୁଛି ଯେ ମୁଁ ଖାଲି ପେଟରେ ଏତେ ସମୟ ରହିପାରିବିନି, କିନ୍ତୁ ଆପଣ ଚାହିଁଲେ ଯୋଗ କରିବାର ଅଧଘଣ୍ଟେ ପୂର୍ବରୁ କିଛି ଗୋଟେ ଫ୍ରୁଟ୍ସ ନେଇପାରନ୍ତି, କିଛି ଡ୍ରାଏ ଫ୍ରୁଟ୍ସ ଖାଇପାରନ୍ତି, କିନ୍ତୁ ଏକଦମ ଲାଇଟ୍ ଫୁଡ଼୍ ନେବେ, ଯେମିତିକି ଲାଗିବନି ଯେ ଆପଣ କିଛି ଖାଇଛନ୍ତି, ପେଟକୁ ଭାରି ଲାଗିବନି। ତ ଯୋଗ କରିବା ପରେ ସାଙ୍ଗେ ସାଙ୍ଗେ ବହୁତ ହେଭି ଫୁଡ଼୍ ଖାଇବେନି। ପ୍ରଥମେ ଆପଣ ସାଲାଡ଼ ଖାଇବେ। ଆପଣ ଯେତେ ପାରିବେ ସେତେ ସାଲାଡ଼ ଖାଆନ୍ତୁ, କାହିଁକିନା ସାଲାଡ଼ ଖାଇବା ଆମ ପାଇଁ ବହୁତ ଭଲ। ଯଦି ଆପଣ ହେଭି ଫୁଡ଼୍ ଖାଉଛନ୍ତି, ତାହେଲେ ଯୋଗ କରିବା ପରେ ଘଣ୍ଟେ 2 ଘଣ୍ଟା ଗ୍ୟାପ୍ ରଖନ୍ତୁ, ଆଉ ତାପରେ ଆପଣ ହେଭି ଫୁଡ଼୍ ନେଇପାରିବେ। ଆଉ ପାଣି ପିଇବା, ଯୋଗ କରିବା ଆଗରୁ ବହୁତ ସାରା ପାଣି ପିଅନ୍ତୁନି। ଯଦି ଆପଣ ପାଣି ପିଇବେ, ତାହେଲେ ଅଧଘଣ୍ଟେ କି 40 ମିନିଟ୍ ଆଗରୁ ଆପଣ ପାଣି ପିଇପାରନ୍ତି। ଯୋଗ କଲା ଭିତରେ ଯଦି ଆପଣଙ୍କୁ ବହୁତ ଶୋଷ ଲାଗୁଛି, ତାହେଲେ ଆପଣ ଗୋଟେ 2 ଢୋକ ପାଣି ପିଇପାରନ୍ତି। ସବୁବେଳେ ଯୋଗ ଆସନ ଉପରେ ବସିକି କରିବେ, କେବେ ବି ତଳେ ବସିକି ଯୋଗ କରିବେନି। ଆପଣ ଚାହିଁଲେ ବଜାରରେ ଯୋଗ ମ୍ୟାଟ୍ ମିଳୁଛି, ଆପଣ ଯୋଗ ମ୍ୟାଟ୍ ଆଣିଦେବେ, ସେଇଟା ସବୁଠୁ ବେଷ୍ଟ ଅପସନ୍। ଯଦି ଆପଣ ଏବେ ଯୋଗ ମ୍ୟାଟ୍ କିଣି ପାରୁନାହାନ୍ତି, ତାହେଲେ ଆପଣ ଚାହିଁଲେ ଗୋଟେ ପତଳା ଗନ୍ଥା ପକାଇକି ତଳେ କରିପାରିବେ। ଯଦି ଆପଣ ଘାସ ପଡ଼ିଆରେ କରୁଛନ୍ତି, ତାହେଲେ ଆପଣ ଗୋଟେ ଜରି ପକାଇଦେବେ ଆଉ ତାପରେ ଗୋଟେ ଟାୱେଲ୍ ପକାଇଦେଲେ ବି ଚଳିଯିବ, କିନ୍ତୁ କେବେ ବି ତଳେ ବସିକି ଯୋଗ କରିବେ ନାହିଁ। ଏବେ ଆପଣ ଯୋଗ କରିବା ପାଇଁ ରେଡ଼ି ଅଛନ୍ତି। ପ୍ରଥମ ଦିନରୁ ନିଜ ଦେହକୁ ଏକଦମ ଷ୍ଟ୍ରେଚ୍ କରିବେନି।
ଧୀରେ ଧୀରେ କରି ଆରମ୍ଭ କରିବେ ଯୋଗ, କାହିଁକିନା ଆପଣ ଜାଣିଛନ୍ତି ଆପଣଙ୍କ ବଡ଼ିର କାପାସିଟି କେତେ। ପ୍ରଥମେ ଗୋଟେ ଗୋଟେ ରାଉଣ୍ଡରୁ ଆରମ୍ଭ କରିବେ। ଏମିତି କରି କରି ଧୀରେ ଧୀରେ ଆପଣ ଷ୍ଟେପ୍କୁ ବଢ଼େଇ ଚାଲିବେ। ଯଦି ଆପଣଙ୍କର କିଛି ସିରିୟସ୍ ରୋଗ ଅଛି, ତେବେ ଯୋଗ ଆରମ୍ଭ କରିବା ଆଗରୁ ଡାକ୍ତରଙ୍କ ପରାମର୍ଶ ନେବେ। ଯୋଗ କଲାବେଳେ ନିଜର ବ୍ରିଥିଂ ଉପରେ ଧ୍ୟାନ ରଖିବେ। କେତେବେଳେ ପ୍ରଶ୍ୱାସ ନେବେ, କେତେବେଳେ ନିଶ୍ୱାସ ଛାଡ଼ିବେ, ଏଇଟା ସବୁ ଆସନରେ ପୁରା ଭଲ ଭାବେ ବୁଝାଯାଇଥାଏ। ଆପଣ ସେସବୁ ଉପରେ ଧ୍ୟାନ ଦେବେ ଆଉ ସବୁଦିନ ଆପଣ ପ୍ରାଣାୟାମ ନିଶ୍ଚିନ୍ତ କରିବେ, କାହିଁକିନା ଆମ ଲାଇଫଷ୍ଟାଇଲ୍ ଏତେ ବିଜି ହେଇଯାଇଛି ଯେ ଆମେ ନିଶ୍ୱାସ ଠିକ୍ସେ ନେବା ଛାଡ଼ିବା ବି ଭୁଲି ଯାଇଛନ୍ତି। ତେଣୁକରି ଆପଣ ବ୍ରିଥିଂ ଉପରେ ବହୁତ ଧ୍ୟାନ ଦେବେ। ସବୁଠୁ ବଡ଼ କଥା ହେଲା ଯେ ଆପଣ ଯୋଗ କଲାବେଳେ ନିଜକୁ ଅନ୍ୟ ସହିତ କମ୍ପେୟାର କରନ୍ତୁନି ଯେ ସିଏ କରିପାରୁଛି ଭଲସେ, ମୁଁ କାହିଁକି କରିପାରୁନି। କାହିଁକି ନା ଏଇଟା ଆପଣଙ୍କ ନିଜର ନିଜ ବଡି ସାଙ୍ଗରେ କମ୍ପିଟିସନ୍ ଯେ ମୋତେ ମୋ ଶରୀରକୁ ସୁସ୍ଥ ରଖିବାର ଅଛି, ମୋତେ ଆସନକୁ ଠିକ୍ସେ କରିବାର ଅଛି। ଆପଣ ଟାଇମ୍ ନିଅନ୍ତୁ, କିନ୍ତୁ ଠିକ୍ ଭାବରେ ଆସନ ଗୁଡ଼ାକ କରନ୍ତୁ ଆଉ ନିଜ ବଡ଼ିକୁ ବହୁତ ଷ୍ଟ୍ରେଚ୍ କରିବେନି। ନିଜର କାପାସିଟିକୁ ବୁଝନ୍ତୁ। ଆସ୍ତେ ଆସ୍ତେ ଷ୍ଟେପ୍ ଗୁଡ଼ିକୁ ଫଲୋ କରିକି ଆପଣ ଆସନ ଗୁଡ଼ିକୁ କରନ୍ତୁ। ବିଲକୁଲ ବି କାହା ସହିତ କମ୍ପେୟାର କରନ୍ତୁନି। ଆପଣ ନିଶ୍ଚିନ୍ତ ସେ ଆସନ ଗୁଡ଼ିକୁ କରିପାରିବେ। ଯଦି ଆପଣ ଏବେ ଯାଇ ଯୋଗ କରିବା ଆରମ୍ଭ କରିନାହାନ୍ତି, ତେବେ ଏହିସବୁ ଦିଗ ପ୍ରତି ଧ୍ୟାନ ରଖି ଆପଣ ଯୋଗ କରିବା ଆରମ୍ଭ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେବେ ଯାଏ ରହୁଛି, ନମସ୍କାର।